ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ୍ ୱିଥ୍ ଉଷାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ସାଙ୍ଗମାନେ କଥା ହେବା ସେଲ୍ଫ ଲଭ୍ ବିଷୟରେ। ସାଙ୍ଗମାନେ, ସେଲ୍ଫ ଲଭ୍ ମାନେ କ'ଣ? ସେଲ୍ଫ ଲଭ୍ ମାନେ କ'ଣ ଜାଣିଛନ୍ତି? ସେଲ୍ଫ ଲଭ୍ ହେଉଛି ଆମର ଆମେ ନିଜକୁ ଭଲ ପାଇବା ଓ ଆମେ ଯଦି ନିଜକୁ ଭଲ ପାଇବା, ଆମେ ସବୁ କାମ କରିପାରିବା। ନିଜକୁ କେମିତି ଭଲ ପାଇବା? ଆମେ ସବୁଦିନ ନିଜକୁ ଭଲ ପାଇବା, ନିଜକୁ ସମ୍ମାନ କରିବା, ନିଜକୁ ରେସପେକ୍ଟ କରିବା ବା ନିଜର ମୂଲ୍ୟ ବି ଆମେ ନିଜକୁ ବୁଝିପାରିବା। ଇଏ ହେଉଛି ଆମର ସେଲ୍ଫ ଲଭ୍। ସାଙ୍ଗମାନେ, ଆମେ ଯଦି ଯେକୌଣସି କାମ ଆମ ଦ୍ୱାରା ହେଇପାରୁନି, ଆମେ ଯଦି ସବୁବେଳେ ଚିନ୍ତା ରହୁଛେ, ଏ ସେଲ୍ଫ ଲଭ୍ କଲା ଫଳରେ ଆମ ପାଖକୁ ଆମେ ସବୁ କାମ କରିପାରିବା। ମାନେ ସବୁ କାମ କ'ଣ? ଆମ ଯେଉଁ ବ୍ଲକେଜ୍ କାମ, ବ୍ଲକେଜ୍ କାମ ମାନେ ଯଦି ଆମେ ହାତ ଉଧାରି କେଉଁଠୁ ଆଣିଥିବା, କି ଆମ ପିଲାମାନେ ପାଠ ପଢ଼ି ପାରୁନଥିବେ, କି ପାଠ ପଢ଼ୁଥିବେ, କୌଣସି କାମ ମାନେ ତାଙ୍କ ଚାକିରି ବାକିରି ହେଇପାରୁନଥିବ, କି ଆପଣମାନଙ୍କୁ କିଏ ବେଜିତ କରୁଛି, ମାନେ ଆର୍ଥିକ ଅବସ୍ଥା ହେଉ କି ସାମାଜିକ ଅବସ୍ଥା ହେଉ, ଯେସବୁ ପ୍ରୋବ୍ଲେମ୍ ଆମ ଭିତରେ ଅଛି, ସବୁ ସଲ୍ଭ ହେବ କେବଳ ଆମର ଏଇ ସେଲ୍ଫ ଲଭ୍ ବିଷୟରେ। ସାଙ୍ଗମାନେ, ସେଲ୍ଫ ଲଭ୍ ଏତେ ବହୁତ ସୁନ୍ଦର ଜିନିଷ। ଆପଣମାନେ ଯଦି ଆକୁ ସବୁଦିନ ସକାଳୁ ପ୍ରାକ୍ଟିସ୍ କରିବେ, ସେଲ୍ଫ ଲଭ୍ କରିବେ, ସବୁଦିନ ସକାଳୁ କରିବେ, ଆପଣଙ୍କ ପାଖରେ ଗୋଟେ ଉର୍ଜା ସୃଷ୍ଟି ହେବ, ଆପଣଙ୍କୁ ଗୋଟେ ପଜିଟିଭ୍ ପଜିଟିଭ୍ ଲାଗିବ। ସେଲ୍ଫ ଲଭ୍ ମାନେ କ'ଣ? ସବୁବେଳେ ନିଜର ଭ୍ୟାଲୁ ବୁଝିବା ଦରକାର। ପୁରା ମୂଲ୍ୟ ମୁଁ ନିଜେ ବୁଝିବା, ଅନ୍ୟମାନେ କ'ଣ କେହି ବୁଝିପାରିବେ? ଆମ ଭିତରେ କେଉଁ ଗୁଣ ଅଛି ଆମେ ଜାଣିଛେ ନା। ଅନ୍ୟମାନଙ୍କ ଆଗରେ ଆମେ କ'ଣ ସବୁ କଥା ଦେଖେଇ ପାରୁଛେ? ସବୁ କଥା ଦେଖେ ଆମର ସମ୍ମାନ ହାନି ହେବା ଲାଗି ଆମେ କୌଣସି ଜିନିଷ ଦେଖେଇବା, କିନ୍ତୁ ଆମ ପାଖରେ ବହୁତ ମୂଲ୍ୟବାନ ଜିନିଷ ଅଛି। ଭଗବାନ ଆମକୁ ଏମିତି ସୃଷ୍ଟି କରିଛନ୍ତି, ବହୁତ ଜିନିଷ ଦେଇ ଆମକୁ ସୃଷ୍ଟି କରିଛନ୍ତି। ଭଗବାନଙ୍କୁ ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ଗୋଟେ ଶରୀର ଦେଇଛନ୍ତି, ଏତେ ସୁନ୍ଦର ଜିନିଷ ଆମ ଦେହରେ ଏତେ ଗୁଣ ଦେଇଛନ୍ତି। ଆମେ ଏସବୁ ଭାବିବା ଦରକାର, ଆମେ କେବେ ଭାବୁନା। ସେଲ୍ଫ ଲଭ୍ ଏମିତି ଆମେ ଦୈନନ୍ଦିନ ଜୀବନ ଆମେ କରିବା, ଆମ ଜୀବନ ପୁରା ମିରାକଲ୍ ହେଇଯିବ। ଆମେ ପଜିଟିଭରେ ରହିବା। ଆମେ ସବୁବେଳେ କ'ଣ କରୁଛେ? ସବୁବେଳେ ଦୁଃଖ ଅନୁଭବ କରୁଛେ, ଅନ୍ୟମାନଙ୍କୁ ଦେଖୁଛେ, ଯଦି କିଏ ଗୋରା ହେଇଯାଉଛି ବା ସୁନ୍ଦର ଦେଖାଯାଉଛି, ଆମେ କ'ଣ କରୁଛେ? ଆମେ ନିଜକୁ ଅଇନା ଆଗେ ନ ଦେଖି ଅନ୍ୟମାନଙ୍କୁ କହୁଛେ, ଏ ସେ ଏତେ ସୁନ୍ଦର, ଭଗବାନ ମୋତେ ଏମିତି କାହିଁ ଗଢ଼ିଲେନି? କିନ୍ତୁ ଆପଣ ଯଦି ନିଜକୁ ନିଜେ ଦେଖିବେ ମିରର ଆଗରେ, ଆପଣ ବହୁତ ସୁନ୍ଦର ଦେଖାଯିବେ, ବହୁତ ସୁନ୍ଦର ଦେଖାଯିବେ। କିନ୍ତୁ ଆପଣମାନେ ନିଜର ମୂଲ୍ୟ ବୁଝୁନାହାନ୍ତି, ନିଜେ କେତେ ସୁନ୍ଦର ବୋଲି ବୁଝୁନାହାନ୍ତି। ଆପଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ବହୁତ ଗୁଣ ଅଛି। ଭଗବାନ ମାନେ ଏମିତି କାହାକୁ ଗୋଟେ କିଛି ଦେଇନାହାନ୍ତି ବୋଲି କଥା ନାହିଁ, ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଥାନ୍ତି। କିନ୍ତୁ ଆମେ କ'ଣ କରେ? ସେ ଗୁଣକୁ ପରିପ୍ରକାଶ କରିପାରୁନା। ଆମ ଶରୀର ଭିତରେ ବା ଆମ ମନ ଭିତରେ ସେଟା ଚାପିକି ରଖୁ। ମାନସିକ ସ୍ତର ହଉ କି ପାରିବାରିକ ସ୍ତର ହଉ, ଆମେ ଏଇଟା କେଉଁଥିପାଇଁ ବି ଆମେ ପଦାକୁ ବାହାର କରିପାରୁନା। କିନ୍ତୁ ଆମେ ନିଜକୁ ଯେ ଚିହ୍ନିବା, ନିଜକୁ ଯେ ଜାଣିବା, ଆମ ଭିତରେ ଏତେ ଜ୍ଞାନ ଅଛି, ଏମିତି ମୂଲ୍ୟବାନ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଆମେ ଭଗବାନଙ୍କୁ ବି ଧନ୍ୟବାଦ ଜଣାଇବା। ସେଲ୍ଫ ଲଭ୍ ଆମ ଜୀବନରେ କରିବା ଦରକାର। ଆମେ ସବୁଦିନ ସେଲ୍ଫ ଲଭ୍ କରିବା କେଉଁଠି ନା ଆମ ମିରର ପ୍ରାକ୍ଟିସ୍। ଆମେ ଏଇଟା ମିରର ପ୍ରାକ୍ଟିସ୍ କରୁ। ମିରର ଆଗରେ ଦୈନନ୍ଦିନ ସକାଳୁ ଉଠିବେ, ମିରର ଆଗରେ କହିବେ, ଧର କେମିତି କହିବେ? ଧର କହିବେ ସବୁ କଥା ଆପଣମାନେ ମିରରକୁ କହିବା ଦରକାର, ଆପଣ କେତେ ସୁନ୍ଦର। ସବୁବେଳେ କହିବେ, "ମାଇ ଡିଅର୍ ମିରର, ମୁଁ କେତେ ସୁନ୍ଦର, ଆପଣ ମୋତେ ଏତେ ମିରର ମୋତେ ଏତେ ସୁନ୍ଦର କରିଦେଇଛନ୍ତି।" ମିରରକୁ ବାରମ୍ବାର କହିବେ। ମିରର ବି ଗୋଟେ ଅଛି ଜିନିଷ, ସେ ବି ଆମକୁ ମାନେ ମିରାକଲ୍ ସେ କରେଇବ। ମିରର ବି ଗୋଟେ ଆମକୁ ମିରାକଲ୍ କରିବ। ଆମେ କ'ଣ କରୁଛେ? ମିରର ଆମ ସତଟାକୁ ଦେଖେଇ ଦେଉଛି। ଆମେ ଯେତେବେଳେ ରାଗି ଯାଉଛେ, ଆମେ ଯେତେବେଳେ ଚିଡ଼ଚିଡ଼ା ହେଇଯାଉଛେ, ଆମ ପାଖରେ ପଇସା ନାହିଁ, ଆମେ ମାନେ ପ୍ରୋବ୍ଲେମ୍ ଭିତରେ ରହୁଛେ, ଆମେ ମିରର ଆଗରେ ଛିଡ଼ା ହେଇଯିବା। ଆମର ପ୍ରକୃତ ସତ୍ୟଟା ସେ ମିରର ଦେଖିବ, କିନ୍ତୁ ଅନ୍ୟମାନେ କେହି ଆମକୁ ଦେଖେଇବେନି। ମିରର ଆମକୁ ନିହାତି ମିରାକଲ୍ କରେଇବ। ଆମେ ଦୈନନ୍ଦିନ ଜୀବନରେ ଆମେ ଯଦି ମିରର ପ୍ରାକ୍ଟିସ୍ କରିବା, ଆମ ଜୀବନରେ ସବୁ ଜିନିଷ ଆମେ ପାଇପାରିବା। ବଡ଼ ବଡ଼ ଅଭିନେତାମାନେ, ବଡ଼ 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 ଅଭିନେତା ଆଉ ଯାତ୍ରା କଳାକାରମାନେ ସବୁଦିନ ସେ ମିରର ପ୍ରାକ୍ଟିସ୍ କରନ୍ତି। ଦୈନନ୍ଦିନ ଜୀବନରେ ସେ ମିରର ପ୍ରାକ୍ଟିସ୍ କରନ୍ତି। ମିରର ପ୍ରାକ୍ଟିସ୍ ଏତେ ବଢ଼ିଆ ଜିନିଷ, ଆପଣମାନେ ବୁଝିପାରିବେନି। ଆପଣମାନେ କରନ୍ତୁ, ମାସେ ଖଣ୍ଡେ କରନ୍ତୁ, ଆପଣମାନେ ଜାଣିପାରିବେ, ଆପଣମାନଙ୍କ ଜୀବନରେ ଗ୍ରୋଥ୍ ଆସିଯିବ। ମାନେ ବଡ଼ ବଡ଼ ଜ୍ଞାନୀ ଗୁଣୀ ମାନେ ବି ମିରର ପ୍ରାକ୍ଟିସ୍ କରୁଛନ୍ତି। ଟାଟା ଅମ୍ବାନୀ ବି, ସିଏ ବି ମିରର ପ୍ରାକ୍ଟିସ୍ କରୁଛନ୍ତି। ସମସ୍ତେ ଦେଖିବେ, ତାଙ୍କ ସାକ୍ଷାତକାର ଦେଖିବେ, ଟାଟା ଅମ୍ବାନୀ ସାକ୍ଷାତକାର ଦେଖିବେ, ସିଏ ବି ତାଙ୍କ ସାକ୍ଷାତକାର କହିଛନ୍ତି ଯେ ମୁଁ ମିରର ପ୍ରାକ୍ଟିସ୍ ଦୈନନ୍ଦିନ କରେ। ବଡ଼ ବଡ଼ ନେତା ଅଭିନେତା ମାନେ ସିଏ ବି ମିରର ପ୍ରାକ୍ଟିସ୍ କରୁଛନ୍ତି। ଯାତ୍ରା କଳାକାର ମାନେ ମିରର ପ୍ରାକ୍ଟିସ୍ କରୁଛନ୍ତି। ମିରର ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଜିନିଷକୁ ଆମେ ଜରୁର ପାଇଯିବା।
ନିଶ୍ଚିନ୍ତ ପାଇଯିବା ଆମେ ସେ ଜିନିଷଟାକୁ। ଆମେ ଯେଉଁ ହିସାବରେ ଆମେ କରୁଥିବା, ସେ ଜିନିଷଟା ପାଇଯିବା। କେମିତି କହିବା ଦରକାର? ମିରର ଆଗରେ ଆମ ଦୁଃଖ ଯାହା ବି ହେଇଥାଉ, ମିରରକୁ ଅନେଇକି ଆମେ କହିବା, "Mind mirror, I so lucky, so beautiful." ଧର ଆମେ ଏମିତି ସବୁବେଳେ ବାରମ୍ବାର କହିବା, ମାନେ ମୁଁ ଲକି ବୋଲିକା। ମିରରକୁ ଆମେ ଜଣେଇବା ଯେ ମୁଁ ଲକି, ମୁଁ ବ୍ୟୁଟିଫୁଲ୍, ମୁଁ ୟୁନିଭର୍ସଙ୍କ ସନ୍ତାନ ଅଟେ, ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ହେଲା, ଏସବୁ ଜିନିଷ ଆମେ ଯେମିତି ମିରର ଆଗରେ କହିବା ଦରକାର। ଯେମିତିକି ମୁଁ କରୁଛି, ମୁଁ ଆଗେ କ'ଣ କହୁଛି? ମିରର ଆଗରେ କହୁଛି, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ସର୍ବଶକ୍ତିଶାଳୀ ଆତ୍ମା ଅଟେ। ମୁଁ କ'ଣ କହୁଛି? ମିରର ଆଗରେ କହୁଛି। ଦୈନନ୍ଦିନ ସବୁଦିନ ମୁଁ ମିରର ପ୍ରାକ୍ଟିସ୍ କରୁଛି। ଯାହା ବି ହେଲେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ମୁଁ ମିରର ପ୍ରାକ୍ଟିସ୍ କରୁଛି। ମିରର ପ୍ରାକ୍ଟିସ୍ ଆମେ କ'ଣ କରୁଛେ? ମୁଁ କହୁଛି, "Usha, you're so lucky. Usha, you're so lucky. Usha, you're so lucky, you're so beautiful." ଆମେ ଗୋଟିଏ ଜିନିଷକୁ ତିନି ଥର କହିବା ଦରକାର। ତିନି ଥର କହିଲେ କ'ଣ ହେବ ନା, ତିନି ଥର କହିଲେ ସେଟା ମନ୍ତ୍ର ଭଳିଆ କାମ ଦେବ। ଯେମିତି ଆମେ ଯେମିତି ଗୋଟେ ମନ୍ତ୍ର ଉଚ୍ଚାରଣ କରୁ, ଆମେ ଗୋଟିଏ ଜିନିଷକୁ ଯଦି ମୁଁ ତ ଗୋଟିଏ ଥର କହିଦେଇଥାନ୍ତି ନା ସାଙ୍ଗମାନେ, ଆପଣ କହିଥାନ୍ତେ, ଆଉ ଥରେ କହୁନାହାନ୍ତି ଦିଦି, ଆପଣ ମାନେ ତିନି ଥର କାହିଁ କହୁଛନ୍ତି? ନାଇଁ, ଯଦି ତିନି ଥର କହିବା ଦ୍ୱାରା ଆମର ଉଚ୍ଚାରଣଟା ମନ୍ତ୍ରରେ ପରିଣତ ହେଇଯାଏ। ସେଥିଲାଗି ମୁଁ କ'ଣ କହୁଛି? "Usha, you're so lucky. Usha, you're so lucky. Usha, you're so beautiful. Usha, you're so beautiful. Love you, I love you." ମୁଁ ମୋ ନିଜକୁ ବହୁତ ଭଲ ପାଏ। ଓଡ଼ିଆରେ, ମୁଁ ମୋ ନିଜକୁ ବହୁତ ଭଲ ପାଏ, ମୁଁ ମୋ ନିଜକୁ ବହୁତ ଭଲ ପାଏ, ମୁଁ ମୋ ନିଜକୁ ବହୁତ ଭଲ ପାଏ। ଉଷା, ତୁମେ ବହୁତ ସୁନ୍ଦର ଅଟ। ଉଷା, ତୁମେ ବହୁତ ସୁନ୍ଦର ଅଟ। ଉଷା, ତୁମେ ବହୁତ ସୁନ୍ଦର ଅଟ। ଉଷା, ତୁମେ ପାୱାରଫୁଲ୍ ଅଟ। ଉଷା, ତୁମେ ପାୱାରଫୁଲ୍ ଅଟ। ଉଷା, ତୁମେ ପାୱାରଫୁଲ୍ ଅଟ। Usha, I am best. Usha, I am best. Usha, I am best. ଆମେ ମିରରରେ ସବୁବେଳେ ବାରମ୍ବାର କହିବା, ଆଉ ବି କହିପାରିବା ବି, ଆହୁରି ବି କହିପାରିବା, ମୋ ପାଖକୁ ମନି ପ୍ରଚୁର ପରିମାଣରେ ନିରନ୍ତର ହୋଇ ଚାରିଆଡ଼ୁ, ଚାରି ଦିଗରୁ ପ୍ରଚୁର ପରିମାଣ ହୋଇ ମୋ ପାଖକୁ ଆସୁଅଛି। ଏମିତି ବି ମିରର ପ୍ରାକ୍ଟିସ୍ ସବୁଦିନ ବି କରିପାରିବା। ପୁରା ବିଶ୍ୱରୁ, ପୁରା ସୃଷ୍ଟିରୁ, ପୁରା ୟୁନିଭର୍ସ ମୋ ପାଖକୁ ପ୍ରଚୁର ପରିମାଣ ଟଙ୍କା ନିରନ୍ତର ହୋଇ ଆସୁଅଛି। ମୋ ପାଖକୁ ପ୍ରଚୁର ପରିମାଣ ଟଙ୍କା ନିରନ୍ତର ହୋଇ ଚାରି ଦିଗରୁ ଆସୁ। ମୁଁ ଈଶ୍ୱରଙ୍କର ଅତି ପ୍ରିୟ ସନ୍ତାନ। ମୁଁ ଈଶ୍ୱରଙ୍କର ଅତି ପ୍ରିୟ ସନ୍ତାନ। ମୁଁ ଈଶ୍ୱରଙ୍କର ଅତି ପ୍ରିୟ ସନ୍ତାନ। ମୁଁ ସବୁଦିନ ସଫଳତା ଗ୍ରହଣ କରୁଛି। ମୁଁ ସବୁଦିନ ସଫଳତା ଗ୍ରହଣ କରୁଛି। ମୁଁ ସବୁଦିନ ସଫଳତା ଗ୍ରହଣ କରୁଛି। ତାପରେ କ'ଣ କହିବା ନା, ମୁଁ ସବୁଦିନ ଶାନ୍ତି ଲାଭ କରୁଛି। ମୁଁ ସବୁଦିନ ଶାନ୍ତି ଲାଭ କରୁଛି। ମୁଁ ସବୁଦିନ ଶାନ୍ତି ଲାଭ କରୁଛି। ମୁଁ ଟଙ୍କାର ଚୁମ୍ବକ ଅଟେ। ମୁଁ ଟଙ୍କାର ଚୁମ୍ବକ ଅଟେ। ମୁଁ ମିଲିୟନର ଅଟେ। ମୁଁ ମିଲିୟନର ଅଟେ। ମୁଁ ମିଲିୟନର ଅଟେ। ମୁଁ ମନି ମ୍ୟାଗ୍ନେଟ୍। ମୁଁ ମନି ମ୍ୟାଗ୍ନେଟ୍। ମୁଁ ମନି ମ୍ୟାଗ୍ନେଟ୍। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ଅତ୍ୟନ୍ତ ସୁଖୀ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ଅତ୍ୟନ୍ତ ସୁଖୀ ଅଟେ। ମୁଁ ୟୁନିଭର୍ସର ଅତି ପ୍ରିୟ ସନ୍ତାନ। ମୁଁ ଅତ୍ୟନ୍ତ ସୁଖୀ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ଧନୀ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ଧନୀ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ଧନୀ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ସୁସ୍ଥ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ସୁସ୍ଥ ଅଟେ। ମୁଁ ୟୁନିଭର୍ସ ଅତି ପ୍ରିୟ ସନ୍ତାନ। ମୁଁ ସୁସ୍ଥ ଅଟେ। ଆମେ ଶାନ୍ତି ଓ ଖୁସିରେ ରହିଲେ ଭଗବାନ ସହ ଯୋଡ଼ି ହୋଇ ରହିପାରିବା। ଆମେ ଶାନ୍ତି ଓ ଖୁସିରେ ରହିଲେ ଭଗବାନ ସହ ଯୋଡ଼ି ହୋଇ ରହିପାରିବା। ଆମେ ଶାନ୍ତି ଓ ଖୁସିରେ ରହିଲେ ଭଗବାନ ସହ ଯୋଡ଼ି ହୋଇପାରିବା। ଆମେ ଏସବୁ ସାଙ୍ଗ ସବୁଦିନ ମିରର ଆଗରେ ଆମର ମନର କଥା କହିବା ଦରକାର। କେମିତି ଟଙ୍କା ଆସୁଛି, ଟଙ୍କାକୁ ଆମେ କେମିତି ଆକର୍ଷିତ କରୁଛେ, କେମିତି ଆମ ନିଜକୁ ଭଲ ପାଉଛେ, ମୁଁ କେତେ ସୁନ୍ଦର, ମୁଁ କେତେ ବ୍ୟୁଟିଫୁଲ୍, ଆମେ ଏଇଟା ମିରର ଆଗରେ କହିବା ନିହାତି ଆବଶ୍ୟକତା। କହିଲେ ମିରର ଆମକୁ ମଲ୍ଟିପୁଲ୍ କରି ଆମକୁ ଫେରାଇବ। ସତରେ ଆମେ ସୁନ୍ଦର ହେଇଯିବା। ସବୁଦିନ ଆମେ ଯଦି ଆକୁ ପ୍ରାକ୍ଟିସ୍ କରିବା, ସତରେ ଆମେ ସୁନ୍ଦର ହେଇଯିବା। ସତରେ ଆମ ପାଖକୁ ଜ୍ଞାନ ଆସିଯିବ। ସତରେ ଆମ ପାଖକୁ ବୁଦ୍ଧି ଆସିବ, ବିବେକ ଆସିବ, ବିଚାର ଆସି ଆମ ପାଖରେ ପହଞ୍ଚିବ। ଆମେ ଯେତେ କୌଣସି ପ୍ରୋବ୍ଲେମରେ ପଡ଼ିଛେ, ଆମେ ମିରର ଆଗରେ ଆସି କହିବା। କ'ଣ କହିବା? ମାଇଣ୍ଡର ମିରର, ଆଜି ଯେଉଁ ପ୍ରୋବ୍ଲେମ୍ ମୋ ପାଖରେ ସୃଷ୍ଟି ହେଇଛି, ଏ ପ୍ରୋବ୍ଲେମ୍ ଆପଣ ମୋତେ ବାଟ ଦେଖାନ୍ତୁ। ସେଇ ମିରର ଆପଣଙ୍କୁ ବୁଦ୍ଧି ଦେଖେଇବ। ମିରର ଆଗେ ବାରମ୍ବାର 15 ମିନିଟ୍ ଖଣ୍ଡେ ଏପଟ ସେପଟ ହୁଅନ୍ତୁ, କୁହନ୍ତୁ। ଛୋଟ ଛୋଟ ସଫଳତାରେ ବା ଛୋଟ ଛୋଟ ସଫଳତାରେ ଆପଣ ଖୁସି ହେବା ଦରକାର। ନିଜକୁ ବ୍ଲେସ୍ଡ ବୋଲି କୁହନ୍ତୁ। ନିଜକୁ କାନ୍ଧରେ ଏମିତି ହାତ ବାଡ଼େଇ କୁହନ୍ତୁ, "I am blessed, I am blessed, I am blessed." ଯଦି ଗୋଟେ ଛୋଟ ଛୋଟ ସଫଳତା ପାଇଗଲେ ବା ଛୋଟ ଛୋଟ ଜିନିଷରେ କିଛି ଲାଭ ପାଇଗଲେ, ଆପଣ କ'ଣ କରିବେ? ଆସି ମିରର ଆଗରେ କହିବେ, "I am best, Usha, I am best, I am talented." ଆପଣଙ୍କ ପାଖରେ ସବୁ ଟ୍ୟାଲେଣ୍ଟେଡ଼ ଅଛି, କାହାକୁ ମନକୁ କହିବା ଦରକାର ମିରର ଆଗରେ। ଏସବୁ କହିଲେ ସବୁଦିନ ଆମେ ଯଦି ଦୈନନ୍ଦିନ ମିରର ପ୍ରାକ୍ଟିସ୍ କରିବା, ମିରର ଆଗରେ ସବୁ କହିବା, ଆମର କ'ଣ କରିବ? ସବୁ ଜିନିଷ ଆମକୁ ମଲ୍ଟିପୁଲ୍ ହେଇକି ଆସିବ। ତାପରେ ଆମେ ସବୁବେଳେ ଖୁସିରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା, ଭଲ ଭଲ ଜିନିଷ ଖାଦ୍ୟ ଖାଇବା, ଆମକୁ ଯେତିକି ଦରକାର ଖାଦ୍ୟ। ଆମେ ତ କହୁନା ନା କେଉଁଠି ବିକି ଭାଙ୍ଗିକିରି, କେଉଁଠି କ'ଣ କରିକି କାମକୁ ବନ୍ଦ କରି ସେ ଖାଦ୍ୟ ଖାଉନା। ଆମେ କ'ଣ କରିବା?
ଯେଉଁ ପଇସା ରଖିଥିବ ଗୋଟେ କର୍ମ, ଗୋଟେ କାମ ବିଷୟରେ ବା ଗୋଟେ କରଜ ରଖିଛି ସୁଝିବା ପାଇଁ, ତାକୁ ମୁଁ କହୁଛି ସେ କରଜକୁ ନ ସୁଝାକି ଖାଆନ୍ତୁ ବୋଲେ ନାହିଁ। ଆପଣଙ୍କ ଦେଖେଇକିନା ଆପଣ ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍ ହେଉଥିବ, ଯେମିତି ଖାଦ୍ୟ ଖାଇବା ପାଇଁ ଖାଦ୍ୟ ଖାଆନ୍ତୁ, ଭଲ ଜାଗାକୁ ଯାଆନ୍ତୁ ବୁଲିବାକୁ, ଆନନ୍ଦରେ ରୁହନ୍ତୁ। ଏସବୁ ଜିନିଷ ଯେ ଆପଣମାନେ ସେଲ୍ଫ ଲଭ୍ କରିବା ଆରମ୍ଭ କରିବେ, ମିରର ଆଗରେ କରିବେ, ଆମ ନିଜକୁ ନିଜ କରିବେ। ଏସବୁ କଲେ କ'ଣ ଆମ ପାଖକୁ ମଲ୍ଟିପୁଲ୍ ହେଇ ଆସିବ। ଆମ ଭିତରେ ଯେଉଁ ଚିନ୍ତା ଥିବ, ଚିନ୍ତାଟା ଅଟୋମେଟିକ୍ ଦୂର ହେଇଯିବ। ଆମ ଭିତରେ ଜଣେ କିଏ କହିବେ, ଆମ ଭିତରେ ଯେଉଁ ଆତ୍ମା ପରମାତ୍ମା ଅଛନ୍ତି, ସେ କହିବେ, ହଁ, ତୁ ସତରେ ଧନୀ, ତୁ ସତରେ ସୁନ୍ଦର। ଆମ ମନ ଭିତରେ ଜଣେ ଆବାଜ ଆସିବ, ନିହାତି ଆସିବ। ତାପରେ ଆମେ ସବୁଦିନ ଏଇଟା କହିଲା ମଧ୍ୟ ଆମେ ସକାରାତ୍ମକ ମାନେ ଇଏରେ ଆମେ କ'ଣ କରିବା, ଆମ ପାଖକୁ ସକାରାତ୍ମକ ଜିନିଷ ପ୍ରଭାବିତ ହେବ। ଏସବୁ ଆମ ଜୀବନରେ ଦୈନନ୍ଦିନ କରିବା ଦରକାର। କରିଲେ ଆମେ ପାଖକୁ ସୁଖ, ଶାନ୍ତି, ସମୃଦ୍ଧି ଫେରି ପାଇବା। ଆମେ ସବୁବେଳେ ପଜିଟିଭରେ ରହିପାରିବା। ମନ ଭିତରେ ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ଅଶାନ୍ତି ଆସୁ, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ମନକୁ ଡର ଆସିବନି। ଆମେ ଦୈନନ୍ଦିନ ନିଜକୁ ଚିହ୍ନିବା ଦରକାର, ନିଜକୁ ବିଶ୍ୱାସ କରିବା ଦରକାର, ନିଜ ଭିତରେ ଯେଉଁ ଥିବା ମାନେ ଭଲ ଗୁଣକୁ ଆମେ ଜାଣିବା ଦରକାର। ହଁ, ମୋ ଦ୍ୱାରା ଏ କାମ ହେଇପାରିବ, ମୁଁ ଏଇଟା ସମ୍ଭବ, ମୋ ଦ୍ୱାରା ହେଇପାରିବ, ମୁଁ ଏଇଟା କରିପାରିବି, ସମ୍ଭବ ହେଇପାରିବ। ଏସବୁ କରିଲା ଫଳରେ ଆମେ କ'ଣ କରିବା, ଗୋଟେ ଜିନିଷକୁ ମାନେ ଗୋଟେ ଅସଫଳ ଜିନିଷକୁ ଆମେ ସଫଳ ଭାବରେ କରିପାରିବା। ସବୁଠୁ ବଡ଼ ଜିନିଷ ହେଉଛି ଆମ ମନର ବିଶ୍ୱାସଟା ବଡ଼, ଆମ ମନରେ ଶକ୍ତି ଜାଗ୍ରତ ହେବା ଦରକାର। କିନ୍ତୁ ଆମେ କ'ଣ କରୁଛେ? ପଜିଟିଭ ନେଗେଟିଭରେ ରହିକି ପଜିଟିଭକୁ ଭୁଲି ଯାଉଛେ। ପଜିଟିଭ ଆମ ପାଖରେ ରହିପାରୁନି। କିନ୍ତୁ ପଜିଟିଭରେ ସବୁବେଳେ କାମ ଆମ ପାଖରେ ରହିବା ପାଇଁ ଆମେ ସବୁ ନେଗେଟିଭ ଭାବନା ଭାବି ଭାବି ଆମେ ସବୁ କ'ଣ କରୁଛେ? ସବୁବେଳେ ପଜିଟିଭ ମାନେ ଜିନିଷକୁ ଆମେ ଦୂରକୁ ଦୂରକୁ ତାଙ୍କ ପାଖକୁ ଆମେ ଛାଡ଼ି ଦେଉଛେ, ଆମ ପାଖକୁ ଆସିପାରୁନାହିଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ବହୁତ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ମୋ ପାଇଁ ସବୁବେଳେ ଏମିତି ଥାଉ। ଆଉ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ ଚେଷ୍ଟା କରୁଛି। ଜୟ ମା ତାରିଣୀ।